ବେଦାନ୍ତ ସାର ଶିବಂ ଜ୍ଞାନ ବ୍ରହ୍ମମୟ ସ୍ୱରୂପ ହୃଦୟಂ ଲୋକୈକ ଚିତ ସ୍ୱୟଂ।
ଏଇ ଯୋଉ ଏଇଟା ହେଉଛି ବୋଇତ ବନ୍ଦାଣ, ଯୋଉଟା ଗୋଟେ ସମୟରେ ଆମର କଳିଙ୍ଗର ଐତିହ୍ୟର ପରିଚୟ ଯେ ଆମେ ବିଦେଶକୁ ଆମର ପୂର୍ବପୁରୁଷ ଯାଉଥିଲେ ନୌବାଣିଜ୍ୟ କରିବା ପାଇଁକା। ଏମିତି ଗୋଟେ ସ୍ୱର୍ଣ୍ଣିମ ଐତିହ୍ୟର ଏଇଟା ଗୋଟେ ଆଜି ପାରମ୍ପରିକ ଭାବେ ଆମେ ତାକୁ ସ୍ମରଣ କରିକି ପାଳନ କରି ଆସିଛୁ। ଏଇଟା ଅନେକ ସ୍ଥାନରେ ଏଇ ପରମ୍ପରାଟା ଆମର ହଜିଗଲାଣି, କିନ୍ତୁ ଆମ କୁଟୁମ୍ବରେ ଏବେ ବି ଏଇଟା ବଞ୍ଚିକି ରହିଛି। ଆମେ ଆକୁ ଚେଷ୍ଟା କରୁଛୁ ବଞ୍ଚେଇକି ରଖିବା ପାଇଁକା ମଧ୍ୟ। ଆଉ ଏଥିରେ ଆମେ ଦେଖୁଛୁ ଯୋଉ ଆମର ପାରମ୍ପରିକ ଭାବରେ ନିୟମ ଅଛି ଯେ ଆ ଉପରେ ଘୋଡ଼ା, ହାତୀ ସବୁ ମିଠେଇ ସବୁ ରଖାଯାଏ। ଏଇ ଯୋଉ ଘୋଡ଼ା, ହାତୀ, ମିଠେଇ ସବୁ ରଖାହେଇଛି, ଏଇଟା ଆମକୁ ଜଣାଉଛି ଯେ ଗୋଟେ ସମୟରେ ଆମର ବୋଇତ କେତେ ବଡ଼ ଥିଲା, ଯୋଉଥିରେ କି ଆମେ ବିଦେଶକୁ ଘୋଡ଼ା, ହାତୀ ସବୁ ରପ୍ତାନି ବି କରୁଥିଲୁ। ଆଉ ସେ ଗୋଟେ କୋଣାର୍କର ଯୋଉ ଗୋଟେ ଇଏ ଉପରେ ଜିରାଫ ଆସୁଛି, ତାର ବି ପ୍ରମାଣ ଆମର ରହିଛି। ଆଉ ଏଠି ଯୋଉ ଏଇଟା ଆଉ ଗୋଟେ ଭଲ ଜିନିଷ ହଉଛି, ଏଠି ଯୋଉ ମୂର୍ତ୍ତି ଗୁଡ଼ା ଅଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶୀ ଶୈଳୀର ହେଇଛି। ଏଇଟା ଆମର ଯୋଉ ପଟ୍ଟଚିତ୍ର, ଯୋଉ ଓଡ଼ିଶୀ ଶୈଳୀ, ସେଇ ଅନୁସାରେ ଏଠି ସବୁ ନିର୍ମାଣ ହେଇଛି। ଆରମ୍ଭ କରିବା।
ବାବୁନ।
ସବୁ ଉଠା, ସବୁ ଉଠିଲେ ବାହାଘର ହେଇଯିବ। ହଁ, ସେ ବାହାଘର କଥା କହିଲେ ଲାଗିବ।